ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଭିଡ଼ିଓ ରହିଛି ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ଆସିବ। ତ ଏବେ ଯାଏଁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଡେରି ନକରି ଆରମ୍ଭ କରିବା ଆଜିର video. Let's get started. Okay, so ଆଜିର ଭିଡ଼ିଓରେ ଆମେ ଦେଖିବା କି ଯେଉଁ 5 ମିନିଟ୍ କ୍ରାଫ୍ଟରେ ଦେଖାନ୍ତି ବହୁତ ହ୍ୟାକ୍ସ, ମେକଅପ୍ ହ୍ୟାକ୍ସ, ତ ସେଇ ସବୁ ରିଅଲ୍ରେ ଆମେ ୟୁଜ୍ କରିପାରିବା ୟା ନାହିଁ। ସୋ ଚାଲନ୍ତୁ। ସୋ ଫାର୍ଷ୍ଟ ଭିଡ଼ିଓରେ ଦେଖେଇଛି କି ସେ ପ୍ରଥମେ କନସିଲର୍ ଲଗେଇଛି ଆଇରେ, ଦେନ୍ ସେ କନସିଲର୍ ଉପରେ I shadow use କରିଛି, ଦେନ୍ ତା ତଳେ ଆଇଲାଇନର୍ରେ ଲାଇନ୍ କାଟିଛି। ତ ଆମେ ଦେଖିବା କି ଏଇଟା ହ୍ୟାକ୍ସଟା ଆଟ୍ରାକ୍ଟିଭ୍ ରହୁଛି ୟା ନାହିଁ। ତ ମୁଁ କନସିଲର୍ ୟୁଜ୍ କରିବି। ଏମିତି ନେଇଥିଲା ସେ କନସିଲର୍ ଉପରେ I shadow use କରିବି। ମୋ ପାଖରେ ତ ରେଡ଼୍ କଲର୍, ବ୍ଲୁ କଲର୍ ନାହିଁ, ସୋ ମୁଁ ଏଇ କଲର୍ଟା ଲଗାଉଛି। ମୁଁ ଏଇ ବ୍ରଶ୍ଟା ନେବି। ଦେନ୍ କଲର୍ଟା ଜଣା ପଡ଼ୁନି ସାୟଦ। ଓକେ, ଜଣା ପଡ଼ୁଛି। I think blue ଥିଲେ ବେଟର୍ ହେଇଥାନ୍ତା। It's okay, ଆମେ ତ ଜଷ୍ଟ ଟ୍ରାଏ କରୁଛେ। ଦେନ୍ ସେ ଆଇଲାଇନର୍ ୟୁଜ୍ କରୁଛି ନା। ଓକେ, ମୁଁ ଏବେ ଆଇଲାଇନର୍ ୟୁଜ୍, ମୁଁ ଆଉ ଗୋଟେ ସାଇଡ଼୍ I କରିକି ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଟୁ ସାଇଡ଼୍ କଲା ପରେ ଦେଖିବେ କି କମ୍ପ୍ଲିଟ୍ ହେଇଯାଇଛି। ଆଉ ହଁ, ବହୁତ ଆଟ୍ରାକ୍ଟିଭ୍ ବି ଲାଗୁଛି। ଯଦି ଆପଣ ବ୍ଲୁ କଲର୍ ୟୁଜ୍ କରିବେ ଆହୁରି ମସ୍ତ ଲାଗିବ। It works, so must try ଏଇଟା। ଓକେ, ସୋ ସେକେଣ୍ଡ ହ୍ୟାକ୍ସରେ ସେ କ'ଣ କରୁଛି, ଗୋଟେ ଆଇବ୍ରୋ ପେନସିଲ୍ ନେଇଛି ଆଣ୍ଡ ଗୋଟେ କାଠି ନେଇଛି। ଦେନ୍ ସେ ତା'ର ଆଇବ୍ରୋକୁ ସେପ୍ ଦେଇଛି, ଯେଉଁଟାରେ କି ତା'ର ପରଫେକ୍ଟ ସେପ୍ ଆସୁଛି। ଆମେ ଦେଖିବା କି ଏଇଟା ୱାର୍କ କରୁଛି ନା ନାହିଁ। ସୋ ଚାଲନ୍ତୁ। ତ ଏଇଟା ହେଉଛି ମୋର ଆଇବ୍ରୋ ପେନସିଲ୍। ଦେନ୍ ମୁଁ ସେଇ କାଠିରେ କିଛି ଏମିତି ନେଇଯିବି। ଦେନ୍ ମୁଁ ଟ୍ରାଏ କରିବି କି ଏଇଟା କାମ ଦେଉଛି ନା ନାହିଁ। 1, ଦେନ୍ 2। ଓକେ, ସେମିତି ଏଇ ସାଇଡ଼୍ରେ 1, 2। ଓକେ, ହଁ, ଓକେ, ଏଇଟା ୱାର୍କସ୍ ଠିକ୍ସେ କରିଛି। ଆପଣ ଦେଖିପାରିବେ କି ଆଗଠୁ ଏବେ ଆଇବ୍ରୋସରେ ଚେଞ୍ଜ ଆସିଛି। So it work. ତ ଥାର୍ଡ଼ ହ୍ୟାକ୍ ସେଇଟା ଅଛି କି ତାର ଲିପ୍ ଥିନ୍ ଅଛି, ସେଥିପାଇଁ ସେ ସେଇଟାକୁ ବଡ଼ କରିବା ପାଇଁ କନସିଲର୍ ୟୁଜ୍ କରୁଛି, ଦେନ୍ ସିଏ ଲିପଷ୍ଟିକ୍ ଆପ୍ଲାଏ କରୁଛି। ସୋ ଚାଲନ୍ତୁ ଦେଖିବା ଏଇ ହ୍ୟାକ୍ସଟା କାମ ଦେଉଛି ନା ନାହିଁ। ଏଇଟା ମୋ କନସିଲର୍, ଏଇଟା ଲିପଷ୍ଟିକ୍ ହେଉଛି ମେବିଲିନ୍ର ଲିପଷ୍ଟିକ୍। ସୋ ଚାଲନ୍ତୁ ଦେଖିବା। ଓକେ, ତ ହ୍ୟାକ୍ସଟା ୱାର୍କ କରୁଛି। ଆପଣଙ୍କ ଲିପ୍ ଆଗ ଅପେକ୍ଷା ବହୁତ ଭଲ ଦେଖାଯାଉଛି ଆଉ ବଡ଼ ବି ଲାଗୁଛି। ଆଉ ଆଜିକାଲି ବିଗ୍ ଲିପ୍ଟା ହିଁ ଟ୍ରେଣ୍ଡସରେ ଚାଲିଛି। So it work.
ଫୋର୍ଥ ହ୍ୟାକ୍ସରେ ସେ କ'ଣ କରିଛି ନା, ତାର ଚିକ୍ରେ କନସିଲର୍ ଆଉ ଲିପଷ୍ଟିକ୍ ଥ୍ରୁରେ ସେ ବ୍ଲସ୍ ଦେବାକୁ ଟ୍ରାଏ କରିଛି। ତ ଆମେ ଦେଖିବା କି ଏଇଟା କାମ ଦେଉଛି ନା ନାହିଁ। ଚାଲନ୍ତୁ। ସୋ ସେ ଫାର୍ଷ୍ଟ ଲିପଷ୍ଟିକ୍ ଆପ୍ଲାଏ କରୁଛି, ଦେନ୍ ସେ କନସିଲର୍ ୟୁଜ୍ କରୁଛି। ମୁଁ ଟିକେ ହିଁ ୟୁଜ୍ କରିବି। ଫିର୍ ସେ କନସିଲର୍ ୟୁଜ୍ କରୁଛି। ସୋ ଓକେ, ସୋ କିଛି ଏମିତି ରିଜଲ୍ଟ ଆସିଛି। ଇଟ୍ ୱାର୍କସ୍। ଆପଣ ଏଇଟା ଘରେ ଟ୍ରାଏ କରିପାରିବେ। ମୁଁ ଏତିକି ହେୟାର୍ ହିଁ ଟ୍ରାଏ କରିବି। ମୁଁ ଓକେ, ଏତିକି ହେୟାର୍ ମୁଁ ନେଇଯାଇଛି। ଦେନ୍ ଏବେ ମୁଁ ଏଟାରେ କନସିଲର୍ ଆପ୍ଲାଏ କରିବି। ଚୁଟି ନା ଛିଣ୍ଡି ଯାଉ। ତ ମୁଁ ଏଇ ହେୟାର୍ରେ ଆପ୍ଲାଏ କରିଥିଲି, ରିଜଲ୍ଟ କିଛି ଭଲ ଲାଗୁନି, କାହିଁକିନା କନସିଲର୍ ହେୟାର୍ ପାଇଁ ମୁଁ ରେକମେଣ୍ଡ କରିବିନି। ମେ ବି ଚୁଟି ଛିଣ୍ଡିପାରେ। ମୁଁ ବି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛି, ସୋ ଏଇଟା ମୋ ପାଇଁ ତ it's not work. So ମୁଁ ହ୍ୟାକ୍ ସବୁ ଟ୍ରାଏ କରିଦେଇଛି, ଆପଣଙ୍କ ସହ ସେୟାର କଲି କେଉଁଟା ୱାର୍କ କରୁଛି, କେଉଁଟା ନାହିଁ। ସୋ ଭିଡ଼ିଓ ଏବେ ସରିଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।